तरफ से पत्थर बरसा रहे थे, इधर से भी बरस रहा था, उधर से
बरस रहे थे। वो एक्शन के रिएक्शन चल रहा था, वो उधर से बरसा रहे थे, इधर से ये भी दे रहे थे, क्योंकि जवाब जब दिया किसी को चोट लगी कि तो वो बैठेगा भी नहीं, है ना। लेकिन उतने बड़े स्तर से नहीं हुआ था।
वीडियो में दिख रहा है कि हिंदू पक्ष के द्वारा पहले हमला किया गया।
अगर भैया धारदार तलवार रहते तो आज कई टुकड़ों में बटे रहते हैं, लेकिन मैंने बोला ना भैया, ऐसा कुछ है ही नहीं। ये जबरदस्ती का हिंदू मुस्लिम का रूप लेने के लिए धार तलवार हथियार बोला जा रहा है, क्योंकि बात हिंदू मुस्लिम की आ गई है।
थाना प्रभारी जी के पास से मेरे को घसीटते हुए खींचते हुए ये सलमान के घर की ओर ले जाया जा रहा था, तो वहां पर उन्होंने मेरे साथ मारपीट की।
ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଅନେକ ଆପଣମାନେ ସେ ଭିଡ଼ିଓକୁ ଦେଖିଛନ୍ତି, ନିର୍ଦ୍ଦମ ଭାବରେ ବଜରଙ୍ଗୀ ପୁଲିସ ପିଟାପିଟି। ମୋର ପ୍ରିୟମାନେ, ଯେହେତୁ ଆଉ ସେହି ପ୍ରକାର ପୁଲିସ ମାନେ ହିଁ ଜାଣିଛନ୍ତି ସେମାନଙ୍କୁ କେମିତି ଆମେ କାମ କରିବୁ। ମୋର ପ୍ରିୟମାନେ, ପ୍ରଭୁ ସହଜ ନୁହନ୍ତି। ଆଜି ସେ ବଜରଙ୍ଗୀ ଲୋକମାନେ ନିଜକୁ କାନ୍ଦି କାନ୍ଦି ମାଡ଼ ଖାଉଛନ୍ତି। ସେହି ପ୍ରକାର ସେହିମାନେ ନିଜ ଯେଉଁ ପ୍ରକାର ଆଉ ମୂଳରେ ଆଉ ଯେପରି କୁରାଳ ଲାଗିଅଛି, ସେମାନେ ଜାଣନ୍ତି ନାହିଁ। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କ ସମ୍ମୁଖରେ ଯେଉଁ ବାକ୍ୟଟି ଆଣିଛି, ସେ ବାକ୍ୟ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଯେ ଆମେମାନେ ଅନେକ ବିଷୟ ଦେଖିଛୁ ଆଉ ଅନେକ ମୁସଲିମ ଦେଖିଛୁ, କେତେ ଲୋକମାନଙ୍କୁ ଦେଖିଅଛୁ, ସେଇମାନେ ସେଇ ପ୍ରକାର ନୁହନ୍ତି। କିନ୍ତୁ ଏହି ଲୋକମାନେ ଆଉ ସବୁ ଜାତିର ଆମେ ବଡ଼ ବୋଲି ମନେ କରନ୍ତି, ଏଥିପାଇଁ ସେଇମାନେ ମାଡ଼ ଖାଉଛନ୍ତି। ମୋର ପ୍ରିୟମାନେ, ସେଇମାନେ ଅନେକ ପ୍ରକାର ନିଜକୁ ଜ୍ଞାନ ବୋଲି ଭାବନ୍ତି, ସେମାନେ ମାଡ଼ ଖାଉଛନ୍ତି। ଯଦି ଜ୍ଞାନ ତାହେଲେ କେମିତି ମାଡ଼ ଖାଇବା? ଯଦି ଆମେ ବୁଦ୍ଧି ଲୋକ କେମିତି ମାଡ଼ ଖାଇବା? ମୋର ପ୍ରିୟମାନେ, ଆଜି ବଜରଙ୍ଗୀ ଅନ୍ଧଭକ୍ତମାନଙ୍କୁ ଦେଖିଲେ ଆଉ ଆପଣମାନେ ଭାବୁଥିବେ, ଏହି ଭିଡ଼ିଓକୁ ଦେଖିଲେ ଅନେକ ଲୋକମାନେ ଛାନିଆ ହେଇଯିବେ। ଏହି ପ୍ରକାର ଅନେକ ସ୍ଥାନରେ ଆଉ ଯେଉଁ ଦିଲ୍ଲୀ ହଉ, ଅନେକ ଛତିଶଗଡ଼ ହଉ, ଅନେକ ରାଜ୍ୟରେ ରାଜ କରନ୍ତି, କିନ୍ତୁ ସେହି ପ୍ରକାର ଅନେକ ଆଉ ଦିଲ୍ଲୀରେ ସେମାନେ ରାଜ କରିପାରିବେ ନାହିଁ। ଏହି ପ୍ରକାର ହେଇକି ଆଉ ସେ ବଜରଙ୍ଗୀ ପ୍ରତି ଅନେକ ଗୋସାଡ଼ ଗୋସାଡ଼ ମାଡ଼ ମାରୁଛନ୍ତି। ମୋର ପ୍ରିୟମାନେ, ଯେହେତୁ ଏହି ଭାରତରେ ଆଉ ସତ୍ୟକୁ ନ ଜାଣି ଆଜି ଲୋକମାନେ କେତେ ନା କେତେ ଆଉ ଅନେକ ଅନ୍ଧକାରରେ ଯାଉଛନ୍ତି, ଅନ୍ଧକାରରେ ଭୋଗୁଛନ୍ତି, ଅନ୍ଧକାରରେ ବାଟ କଢ଼ାଇ ନେଉଛନ୍ତି। ଏମିତି ଲୋକମାନଙ୍କୁ ଆଉ ଏହି ପ୍ରକାର ମାଡ଼ ହିଁ ଦରକାର। ମୋର ପ୍ରିୟମାନେ, ଏମିତି ସେମାନେ ନିହାତି ମାଡ଼ ଖାଇ ଖାଇ ଆସିବେ, ଆଗକୁ ମଧ୍ୟ ସେମାନେ ଖାଇବେ। ମୋର ପ୍ରିୟମାନେ, ସତ୍ୟକୁ ଯିଏ ଆଜି ପର୍ଯ୍ୟନ୍ତ ଜାଣିନାହିଁ, ସେ କେବେ ବି ଜ୍ଞାନ ନୁହନ୍ତି, ସେ ମୂର୍ଖ ଲୋକ ଅଟନ୍ତି। ମୋର ପ୍ରିୟମାନେ, ସେଥିପାଇଁ ଆପଣମାନଙ୍କ ସମ୍ମୁଖରେ ଯେଉଁ ଦେଖାଇବି ପୁସ୍ତକ, ସେଇ ପୁସ୍ତକରେ ମୁଁ ଯେଉଁ ଭିଡ଼ିଓ ଆଣିଛି, ଏଇ ଭିଡ଼ିଓ ଗୁରୁତ୍ୱ ଅଟେ। ଏଇ ଭିଡ଼ିଓ ହେଉଛି ସେଇମାନଙ୍କ ପାଇଁ ଆଉ ଯେଉଁମାନଙ୍କ ପାଇଁ ମୁଁ ସେଇ ପୁସ୍ତକ କାଢ଼ୁଛି, ଆଉ ସେମାନେ ଏହି ପୁସ୍ତକରେ ଆଉ ବଦଳିବାକୁ ହେବ। ଯଦି ବଦଳିବେ ନାହିଁ, ତାହେଲେ ସେଇମାନେ ଆହୁରି ଅଧିକ ମାଡ଼ ଖାଇବେ ଆଉ ଅନ୍ଧକାର ଆଉ ପଥରେ ସେମାନେ ଭ୍ରମଣ କରିବେ। ମୋର ପ୍ରିୟମାନେ, ଆପଣମାନେ ଯଦି ଜାଣିଥିବେ, ଆଉ ଅନେକ ଦେବାଦେବୀମାନଙ୍କଠାରେ ଅନ୍ଧବିଶ୍ୱାସ ବୋଲି କୁହାଯାଉଅଛି, ଆଉ ପବିତ୍ର ବାଇବଲ ଆମମାନଙ୍କୁ କୁହେ, ଆଉ ଯଦି ଆପଣମାନେ ସେହି ଅନ୍ଧ ପଥକୁ ଯାଉଛନ୍ତି, ତାହେଲେ କେବେ ଆପଣମାନେ ଆଲୋକକୁ ଆସିପାରିବେ? ମୋର ପ୍ରିୟମାନେ, ରାତିରେ ଗଲେ ଆମର ଟର୍ଚ୍ଚ ଥିଲେ ଆଉ ଆଲୋକ ହେଲେ ଆମେ ବାଟ ଯାଇଥାଉ। ଯଦି ଅନ୍ଧାରରେ ଆମେ ଚାଲିଯାଉ, ତାହା କୋଉଟା ଭଲ କୋଉଟା ମନ୍ଦ ଆମେ ଜାଣିନଥାଉ। ମୋର ପ୍ରିୟମାନେ, ଆପଣମାନଙ୍କୁ ଯଦି ଆଉ ଏହି ଯେଉଁ ଭିଡ଼ିଓ ପହଞ୍ଚିଅଛି, ନିହାତି ଆପଣମାନେ ଭାବୁଥିବେ ଆଉ ଆପଣମାନଙ୍କ ସମ୍ମୁଖରେ ଯେତି ପ୍ରକାଶିତ ହେବ, ଯଦି ଆପଣମାନେ ବିଶ୍ୱାସ କରିବେ, ମନରୁ ପ୍ରଭୁଙ୍କୁ ସ୍ୱୀକାର କରିବେ, ତାହେଲେ ପ୍ରଭୁ ଆପଣମାନଙ୍କୁ ନିହାତି ଆଶୀର୍ବାଦ କରିବେ, ପ୍ରଭୁ ଆପଣଙ୍କୁ ରକ୍ଷା କରିବେ। ମୋର ପ୍ରିୟମାନେ, ଯଦି ଆପଣମାନେ ସେଇ ହିତୋପଦେଶ ଆପଣ 4ରୁ ଯଦି 19 ଦେଖିବେ, ପୁଣି ଦୁଷ୍ଟମାନଙ୍କର ବାଟ ଅନ୍ଧକାର ତୁଲ୍ୟ, ସେମାନେ କାହିଁରେ ଝୁଣ୍ଟି ପଡ଼ନ୍ତି ତାହା ଜାଣନ୍ତି ନାହିଁ। ଦୁଷ୍ଟମାନଙ୍କର ବାଟ ପୁଣି ଅନ୍ଧକାର ହେଇଥାଏ। ଆଉ ଯେଉଁମାନେ ଦୁଷ୍ଟ, ବ୍ୟଭିଚାର, ମିଥ୍ୟାବାଦୀ ଆଉ ଲୋକମାନଙ୍କୁ ମିଥ୍ୟରେ ଆଉ ଅନେକ ପ୍ରକାର ଧର୍ମ ପରିବର୍ତ୍ତନ, ମିଥ୍ୟରେ ଅନେକ ପ୍ରକାର ଗୋରକ୍ଷ ମାମଲାରେ ଯୁଦ୍ଧ, ଅନେକ ପ୍ରକାର ଆଜି ବଜରଙ୍ଗୀ ଲୋକମାନେ ସେ ଅନ୍ଧ ଭକ୍ତ, ଅନ୍ଧ ଦୁଷ୍ଟ ଲୋକମାନଙ୍କୁ ବାକ୍ୟ ଯେପରି କହୁଛି, ସେମାନଙ୍କର ବାଟ ପୁରା ଅନ୍ଧକାର। ଅନ୍ଧକାର ହେବା ସକାଶେ ମନୁଷ୍ୟ ମନୁଷ୍ୟ ଉପରେ ଚିହ୍ନନ୍ତି ନାହିଁ, ସେମାନଙ୍କୁ ଅନେକ ପଶୁ ପରି ବ୍ୟବହାର କରନ୍ତି। ମୋର ପ୍ରିୟମାନେ, ଯେ ପଶୁ ଅଲଗା, ମନୁଷ୍ୟ ଅଲଗା, ଯେ ପଶୁ ଅଲଗା, ମନୁଷ୍ୟ ଅଲଗା। କାହିଁକି ଏହା ମୋର ପ୍ରିୟମାନେ, ସଦାପ୍ରଭୁ ହିଁ ଆମମାନଙ୍କୁ ମନୁଷ୍ୟ ଯେଉଁ କାହିଁକି ଦିଅନ୍ତି? ମନୁଷ୍ୟ ସବୁଥିରେ ରାଜ କରିପାରିବ, ମନୁଷ୍ୟ ସବୁଥିରେ ଆଉ ଅଧିକାର କରିପାରିବ, ଏହା ସଦାପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଯଦି ଆପଣମାନେ ଆଉ ଅନ୍ଧକାର ଯାଉଛନ୍ତି, ଆପଣମାନେ କେବେ ଝୁଣ୍ଟି ପଡ଼ିବେ ଏହା ଆପଣମାନେ ଜାଣିନାହାନ୍ତି। ଆମେମାନେ କେବେ ପାଶର ଲାଗିବା ଏହା ଆମେମାନେ ଜାଣିନାହୁଁ। ସେଥିପାଇଁ ବାକ୍ୟ ଆମମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ସତ୍ୟ ବାକ୍ୟ ଏଟା। ଏ ସତ୍ୟ ବାକ୍ୟ ଆମମାନଙ୍କୁ ଆଉ କୁହାଯାଉଅଛି। ଆମେମାନେ କେତେବେଳେ ଝୁଣ୍ଟି ପଡ଼ିବା, କେତେବେଳେ ପାଶରେ ଲାଗି ପଡ଼ିବା, ଆମେମାନେ ଜାଣିନାହୁଁ। ସେଥିପାଇଁ ଆମେମାନେ ପ୍ରସ୍ତୁତ ହେଇକି ପରମେଶ୍ୱରଙ୍କୁ ସତ୍ୟକୁ ଜାଣିବା। ସତ୍ୟକୁ ଜାଣିଲେ ଆମେମାନେ ଏ ବିଷୟଟାରୁ ସାବଧାନ ହେବା। ସେଥିପାଇଁ ମୋର ପ୍ରିୟମାନେ, ଯଦି ଆପଣମାନଙ୍କୁ ସମ୍ମୁଖରେ ଏହି ଭିଡ଼ିଓ ଆସିଥାଏ, ନିହାତି ଆପଣମାନେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେହେତୁ ଏହି ଭିଡ଼ିଓ ହେଉଛି ଆଉ ଆପଣମାନଙ୍କୁ ଆଉ ଜୀବନରେ ମନ ପରିବର୍ତ୍ତନ ଜୀବନ, ଯେ ଆମେମାନେ କେତେ ଲୋକ ଅନ୍ଧକାରରେ ଆପଣ ଚାଲୁଛନ୍ତି, ଆପଣମାନେ ଆଲୋକକୁ ଆସନ୍ତୁ ବୋଲି ଏହି ଭିଡ଼ିଓ ବନାଯାଇଅଛି। ମୋର ପ୍ରିୟମାନେ, ଯଦି ଆପଣମାନେ ଏହି ଭିଡ଼ିଓକୁ ଦେଖିକି ଆପଣମାନେ ଆନନ୍ଦ ସହିତ ଗ୍ରହଣ କରୁଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ତାହେଲେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ ଆଉ ପ୍ରଭୁ ଆପଣମାନଙ୍କୁ ରକ୍ଷା କରିବେ। ସେଥିପାଇଁ ମୋର ପ୍ରିୟମାନେ, ଆପଣ କାହାକୁ ଭୟଭୀତ କରନ୍ତୁ ନାହିଁ। ଯଦି ଆମେମାନେ କାହାକୁ ଚିହ୍ନି ପାରୁନୁ, ତାଡ଼ନ କରୁଛୁ, ଆମେମାନେ ଅନେକ ମୂର୍ତ୍ତି ଗୁଡ଼ାକ ଆଉ ଉଚ୍ଚ କରୁଛୁ, ତାହେଲେ ଏହି ବାକ୍ୟ ହେଉଛି ସେମାନଙ୍କ ପାଇଁ। ସେମାନେ ଅନ୍ଧକାର ପଥରେ ଯାଆନ୍ତି ଆଉ ସେମାନେ କେବେ ଝୁଣ୍ଟି ପଡ଼ନ୍ତି, କେବେ କାରାଗାରକୁ ଯାଆନ୍ତି, କେବେ ମୃତ୍ୟୁ ହୁଅନ୍ତି, ଆଉ ଆମେମାନେ ମନୁଷ୍ୟ ଜାଣିନାହୁଁ। ମୋର ପ୍ରିୟମାନେ, ଯେଉଁ ଅନ୍ଧାରରେ ଯିବ ସେ ଜାଣେ ନାହିଁ, ଆଉ ଯିଏ ଆଲୋକକୁ ଯିବ ସେ ସବୁ ବିଷୟ ମନ୍ଦ ଆଉ ଜାଣିଥାଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ କେବେ ବି ଭୟଭୀତ ହୁଅନ୍ତୁ ନାହିଁ। ଆମେମାନେ ସଦାପ୍ରଭୁଙ୍କୁ ଦୃଢ଼ ଦୃଢ଼ କହିଲେ ଆମେମାନେ ଏମିତି ଷ୍ଟ୍ରଙ୍ଗରେ ରହିବାକୁ ହେବ ଯେ କିଏ ଆମକୁ ଅଟକାଇ ନପାରେ। ମୋର ପ୍ରିୟମାନେ, ସେହି ପ୍ରକାର ଆମ ଜୀବନକୁ ଆମେମାନେ ଦୃଢ଼ ବିଶ୍ୱାସ କରିବା ଯେ ଆଜି କେତେକ ଲୋକମାନେ ଅଛନ୍ତି ଆଉ ସେମିତି ହିଁ ଅନ୍ଧଭକ୍ତମାନେ ଆଉ ମାଡ଼ ଖାଆନ୍ତି, ହେଲେ ବି ସେମାନେ ଲଢ଼ିବା ପାଇଁ ଚେଷ୍ଟା କରନ୍ତି, ତାହାଠାରେ ଜାଣନ୍ତି ନାହିଁ, ଏମିତି ସେମାନେ ଆଉ ଝୁଣ୍ଟି ପଡ଼ନ୍ତି। ମୋର ପ୍ରିୟମାନେ, ଯଦି ଆପଣମାନେ ଆଉ ତାହାଙ୍କ ପରି ଯଦି ବ୍ୟବହାର ଶିଖୁଛନ୍ତି, ତାହାଙ୍କ ପରି ଆପଣ କାମ କରୁଛନ୍ତି, ତାହେଲେ ନିହାତି ଆପଣମାନେ ଆଉ ସେହି ପ୍ରକାର ଦଣ୍ଡ ଭୋଗିବେ। ଆଉ ଏମିତି ହିଁ ଆଉ ଦେଶରେ ଶାନ୍ତି ରଖିବେ ନାହିଁ। ଦେଶରେ ପ୍ରତିଦିନ ବିବାଦ ଚାଲିବ, ପ୍ରତିଦିନ ଅନେକ ପ୍ରକାର ବାଧା ରହିବ, ପ୍ରତିଦିନ ଅନେକ ପ୍ରକାର ହିଂସା, ତାଡ଼ନା, କ୍ରୋଧ ଅନେକ ପ୍ରକାର ରହିଥାଏ। ମୋର ପ୍ରିୟମାନେ, ସେଥିପାଇଁ ଆପଣମାନେ ସାବଧାନ ଓ ଜାଗୃତ ରୁହନ୍ତୁ। ପ୍ରଭୁଙ୍କ ନିମନ୍ତେ ଆପଣମାନେ ପ୍ରସ୍ତୁତ ହୋଇ ରୁହନ୍ତୁ, ଯେହେତୁ ସଦାପ୍ରଭୁଙ୍କର ଆଉ ନିହାତି ଆଗମନ ପହଞ୍ଚୁଅଛି। ଆପଣମାନେ କେବଳ ଆଉ ନିଜର ବସ୍ତ୍ରକୁ ରକ୍ଷା କରନ୍ତୁ। ଯିଏ ଆଉ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଅଟନ୍ତି, ସେ ପବିତ୍ର ଆତ୍ମାକୁ ନିକଟରେ ବସ୍ତ୍ର ପାଇଛନ୍ତି ଯେ ସେ ନିଜ ନିଜ ବସ୍ତ୍ରକୁ ଯେପରି ସୁରକ୍ଷିତ କରୁ। ମୋର ପ୍ରିୟମାନେ, ସେମିତି ଲୋକଙ୍କୁ ଆପଣମାନେ ଭୟଭୀତ କେବେ କରନ୍ତୁ ନାହିଁ। ସେମିତି ଲୋକମାନେ ମାଡ଼ ଖାଇବେ ଆଉ ସେମାନେ ବଜରଙ୍ଗୀ, ନିଜକୁ ଜ୍ଞାନ, ନିଜକୁ ଅନେକ ଆଉ ବାବିଆ ଲୋକମାନେ ଆଜି ଦିଲ୍ଲୀରେ, ଅନେକ ରାଜ୍ୟରେ ମାଡ଼ ଖାଉଛନ୍ତି। ଏମିତି ଅଛି ଆଉ ତାହାଙ୍କ ପାଇଁ ଆଉ ଅନେକ ପ୍ରକାର ଘଟଣା ଘଟିପାରେ। ମୋର ପ୍ରିୟମାନେ, ଯଦି ଭିଡ଼ିଓ ଆପଣଙ୍କୁ ସମ୍ମୁଖରେ ଆସିଥାଏ, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, ସେୟାର କରନ୍ତୁ। ସମସ୍ତଙ୍କୁ ନମସ୍କାର।